ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କେବଳ ଗୋଟେ କଥା କହିବି, ଯଦି ଆପଣମାନେ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ମହାଭାରତରେ ଏକ ବାଳକକୁ ନିର୍ମମ ଭାବରେ ଚାରିପଟ ଘେରି ହତ୍ୟା କରାଯାଇଥିଲା, ଯାହାର ନାମ ଥିଲା ଅଭିମନ୍ୟୁ। ବୀର ଅଭିମନ୍ୟୁ ଅର୍ଜୁନ ଏବଂ ସୁଭଦ୍ରାଙ୍କ ପୁତ୍ର ଥିଲେ। ଯୁଦ୍ଧ କରିବା ସମୟରେ ନା ପଛଘୁଞ୍ଚା ଦେଲେ ନା ସାହସ ହରାଇଲେ। କାହିଁ ସାତ ସାତ ଜଣ ମହାରଥୀଙ୍କ ସହିତ ଯୁଦ୍ଧ କରି ବୀରଗତିକୁ ପ୍ରାପ୍ତ ହୋଇଥିଲେ। ମହାଭାରତର କଥା ଉଠିଲା ମାତ୍ରେ ଅର୍ଜୁନ ଏବଂ କର୍ଣ୍ଣ କଥା କେହି କହୁ କି ନ କହୁ, କିନ୍ତୁ ଅଭିମନ୍ୟୁର କଥା ପ୍ରଥମେ ଉଠେ। ହଁ ଦର୍ଶକ ବନ୍ଧୁ, ମୁଁ ବି ଯେତେବେଳେ ଛୋଟ ଥିଲି, ମୁଁ ମୋ ବାପାଙ୍କୁ ଯେତେବେଳେ ମହାଭାରତ ବିଷୟରେ ପଚାରେ, ତ ତାଙ୍କ ପାଟିରୁ ପ୍ରଥମେ ଅଭିମନ୍ୟୁର ନାମ ହିଁ ବାହାରୁଥିଲା। ଅଭିମନ୍ୟୁର ମୃତ୍ୟୁ କେବଳ ଏକ ଘଟଣା ନୁହେଁ ସାଙ୍ଗମାନେ, ବରଂ ଏହି ଘଟଣା ଆମକୁ ଅନେକ ଶିକ୍ଷା ମଧ୍ୟ ଦିଏ। ତେଣୁ ମୁଁ ଆଜି ଅଭିମନ୍ୟୁ ମୃତ୍ୟୁର ଘଟଣାରୁ ମିଳୁଥିବା ଶିକ୍ଷା ବିଷୟରେ କହିବି। ଯଦି କିଛି ନୂଆ ଶିଖିବାର ଅଛି, ଯଦି ଜ୍ଞାନ ଆହରଣ କରିବାର ଅଛି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ତେବେ ଚାଲନ୍ତୁ, ସେହି ଛଅଟି ଅମୂଲ୍ୟ ଶିକ୍ଷା ବିଷୟରେ ଆଲୋଚନା କରିବି, ଯାହା ଆମକୁ ଅଭିମନ୍ୟୁ ମୃତ୍ୟୁର ଘଟଣାରୁ ଶିଖିବାକୁ ମିଳିଥାଏ। ପ୍ରଥମ ଶିକ୍ଷା ଯାହା ଆମକୁ ଅଭିମନ୍ୟୁ ବଧରୁ ଶିଖିବାକୁ ମିଳିଥାଏ ଯେ ଜୀବନରେ ରିସ୍କ ନେବା ଶିଖ। ଅଭିମନ୍ୟୁ ମୃତ୍ୟୁର ଠିକ୍ ପୂର୍ବ ରାତ୍ରିରେ ହିଁ କୌରବମାନେ ଚକ୍ରବ୍ୟୁହ ରଚନା କରିବା ବିଷୟରେ ପ୍ଲାନିଂ କରିଥିଲେ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାଣ୍ଡୁଶ୍ରେଷ୍ଠ ଧର୍ମରାଜ ଯୁଧିଷ୍ଠିରଙ୍କୁ ବନ୍ଦୀ ବନାଇବା। ଯଦି ତାଙ୍କୁ ବନ୍ଦୀ ବନାଇବାରେ ସକ୍ଷମ ହୋଇଯିବେ, ତ ପାଣ୍ଡୁମାନଙ୍କର ପରାଜୟ ହେବା ସହିତ ସେମାନେ କୌରବମାନଙ୍କର ଦାସ ହୋଇକି ସଦାସର୍ବଦା ରହିବେ। ଆଉ ଏହାର ମୁଖ୍ୟ ସୂତ୍ରପାତ ଥିଲେ ଗୁରୁ ଦ୍ରୋଣ, କାରଣ ଗୁରୁ ଦ୍ରୋଣ ହିଁ ନିଜେ ଚକ୍ରବ୍ୟୁହ ରଚନା କରିଥିଲେ। ପାଣ୍ଡବମାନଙ୍କର ଜଣେ ଗୁପ୍ତଚୋର ଏହା ଶୁଣି ଯେବେ ସେ ପାଣ୍ଡବମାନଙ୍କୁ ସୂଚନା ଦେବା ପାଇଁ ଯାଉଥିଲେ, ତ କିଛି ସୈନିକ ତାଙ୍କୁ ଧରି ଗୁରୁ ଦ୍ରୋଣଙ୍କ ପାଖକୁ ନେଇଗଲେ ଆଉ ସେହି ଗୁପ୍ତଚରଙ୍କୁ ବନ୍ଦୀ କରିଦେଲେ, ଯାହାଫଳରେ ପାଣ୍ଡବମାନଙ୍କୁ ଚକ୍ରବ୍ୟୁହ ରଚନା ବିଷୟରେ ଟିକେ ବି ଖବର ମିଳିଲା ନାହିଁ। କେବଳ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ବ୍ୟତୀତ ପାଣ୍ଡବମାନଙ୍କ ମଧ୍ୟରେ ଆଉ କାହାକୁ ମଧ୍ୟ ଚକ୍ରବ୍ୟୁହର ଜ୍ଞାନ ବିଷୟରେ ଜଣାନଥିଲା। ଅର୍ଜୁନ ଏବଂ ଶ୍ରୀକୃଷ୍ଣ ହିଁ ଚକ୍ରବ୍ୟୁହରେ ପଶିବା ଏବଂ ବାହାରିବାର ମାର୍ଗ ବିଷୟରେ ଜାଣିଥିଲେ। ଅଭିମନ୍ୟୁକୁ କେବଳ ଚକ୍ରବ୍ୟୁହରେ ପଶିବାର ମାର୍ଗ ଜଣାଥିଲା, କିନ୍ତୁ ବାହାରିବାର ମାର୍ଗ ଜଣାନଥିଲା। ଗୁରୁ ଦ୍ରୋଣ ଭଲ ଭାବେ ଜାଣିଥିଲେ ଯେ ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କୁ କେବଳ ଚକ୍ରବ୍ୟୁହକୁ ଭାଙ୍ଗିବା ବିଷୟରେ ଜଣାଅଛି। ତେଣୁ ଅର୍ଜୁନ ଥାଉ ଥାଉ ଯୁଧିଷ୍ଠିରଙ୍କୁ ବନ୍ଦୀ ବନାଇବା ତ ଅସମ୍ଭବ ନା। ତେଣୁ କୌରବମାନେ ଷଡ଼ଯନ୍ତ୍ର କରି ଯୁଦ୍ଧରେ ଅର୍ଜୁନର ଏକ ପ୍ରତିଦ୍ୱନ୍ଦ୍ୱୀ ଠିଆ କରି ତାକୁ ଦୂରକୁ ନେଇଯିବାରେ ଯୋଜନା କଲେ ଆଉ ସଫଳ ମଧ୍ୟ ହୋଇଗଲେ। ଯୁଦ୍ଧ ଯେବେ ଆରମ୍ଭ ହେଲା, ଯେଉଁ ଗୁପ୍ତଚରଙ୍କୁ ସେମାନେ ବନ୍ଦୀ କରିଥିଲେ, ସେ ଖସିଯାଇ ପାଣ୍ଡବମାନଙ୍କୁ ଚକ୍ରବ୍ୟୁହ ରଚନା ବିଷୟରେ ସୂଚନା ଦେଲେ। ଆଉ ଏକଥା ଶୁଣିଲା ପରେ ପାଣ୍ଡବମାନେ ଚିନ୍ତାରେ ମଧ୍ୟ ପଡ଼ିଗଲେ। ଯୁଧିଷ୍ଠିରଙ୍କୁ ଚିନ୍ତିତ ଥିବାର ଦେଖି ଅଭିମନ୍ୟୁ ସାମ୍ନାକୁ ଆସିଲେ। ଯୁଧିଷ୍ଠିର ପଚାରିଲେ, "ଅଭିମନ୍ୟୁ, ଏପରି ସଙ୍କଟ ସମୟରେ ତୁମେ ଆଗକୁ କାହିଁକି ଆସିଲ?" ଅଭିମନ୍ୟୁ ହସିକି କହିଲେ, "ପିତାଶ୍ରୀ, ଅର୍ଜୁନ ନଥାନ୍ତୁ ପଛେ, ମୁଁ ତାଙ୍କ ପୁତ୍ର ଅଭିମନ୍ୟୁ ଅଛି ଏବଂ ମୁଁ ଥାଉ ଥାଉ ଆପଣଙ୍କୁ ବନ୍ଦୀ ହେବାକୁ ଦେବିନି। ମୋତେ ଚକ୍ରବ୍ୟୁହରେ ପଶିବାର ମାର୍ଗ ଜଣାଅଛି, କିନ୍ତୁ ବାହାରିବାର ମାର୍ଗ ବିଷୟରେ ଜଣା ନାହିଁ। କିନ୍ତୁ ତଥାପି ମୁଁ ଯିବି।" ତେଣୁ ଦର୍ଶକ ବନ୍ଧୁ, ଜୀବନରେ ରିସ୍କ ନେବା ଶିଖନ୍ତୁ, କାରଣ ଏହି ରିସ୍କ ହିଁ ଆପଣଙ୍କୁ ମହାନ ବନେଇଥାଏ। ଅଭିମନ୍ୟୁ ରିସ୍କ ନେଇଗଲେ ଆଉ ଆଜି ଇତିହାସ ଆପଣଙ୍କ ସାମ୍ନାରେ। ଦ୍ୱିତୀୟ ଶିକ୍ଷା, ଅଳ୍ପ ବିଦ୍ୟା ଭୟଙ୍କରୀ। ଦର୍ଶକ ବନ୍ଧୁ, ଅଳ୍ପ ବିଦ୍ୟା ସଦାସର୍ବଦା ଭୟଙ୍କରୀ ହୋଇଥାଏ। ଭବିଷ୍ୟତରେ ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆଉ ଏହା ଅଭିମନ୍ୟୁ ସହିତ ହିଁ ଘଟିଥିଲା। ଅଭିମନ୍ୟୁକୁ କେବଳ ଚକ୍ରବ୍ୟୁହରେ ପଶିବାର ମାର୍ଗ ହିଁ ଜଣାଥିଲା, କିନ୍ତୁ ସେଥିରୁ ବାହାରିବାର ମାର୍ଗ ଜଣାନଥିଲା। ତେଣୁ ଜୀବନରେ କୌଣସି କାମ କରନ୍ତୁ କି କୌଣସି ଜିନିଷ ଶିଖନ୍ତୁ, ତାକୁ ପୁରା କରିକି ହିଁ ଛାଡ଼ନ୍ତୁ, ଅଧାରେ ଅଟକି ଯାଆନ୍ତୁ ନାହିଁ। ତୃତୀୟ ଶିକ୍ଷା, ସଂଘର୍ଷର ରାସ୍ତାରେ ଏକୁଟିଆ ଚାଲିବାକୁ ହୁଏ। ଦର୍ଶକ ବନ୍ଧୁ, ବୀର ଅଭିମନ୍ୟୁ ଯେବେ ଯୁଧିଷ୍ଠିରଙ୍କୁ କହିଲେ ଯେ ମୋତେ କେବଳ ଚକ୍ରବ୍ୟୁହରେ ପଶିବାର ମାର୍ଗ ଜଣାଅଛି, କିନ୍ତୁ ସେଥିରୁ ବାହାରିବାର ମାର୍ଗ ବିଷୟରେ ଜଣା ନାହିଁ, ଏକଥା ଶୁଣିଲା ପରେ ଯୁଧିଷ୍ଠିର କହିଲେ, "ତୁମେ ଆଦୌ ଚିନ୍ତା କରନି ପୁତ୍ର, ଆମେ ସମସ୍ତେ ତୁମ ପଛେ ପଛେ ହିଁ ରହିବୁ। ତୁମେ ଚକ୍ରବ୍ୟୁହର ପ୍ରତ୍ୟେକ ଦ୍ୱାର ଖୋଲିବ ଆଉ ଆମେ ସମସ୍ତେ ସେ ଦ୍ୱାରକୁ ବନ୍ଦ ହେବାକୁ ଦେବୁନି ଆଉ ତୁମ ପଛେ ପଛେ ଚକ୍ରବ୍ୟୁହକୁ ପ୍ରବେଶ କରିବୁ।" କିନ୍ତୁ ଏପରି ହେଲା ନାହିଁ। ସେମାନେ ଅଭିମନ୍ୟୁର ପଛେ ପଛେ ତ ଗଲେ, କିନ୍ତୁ ଅଭିମନ୍ୟୁ ସହିତ ଚକ୍ରବ୍ୟୁହରେ ପ୍ରବେଶ କରିପାରିଲେ ନାହିଁ, କାରଣ ସିନ୍ଧୁ ନରେଶ ଜୟଦ୍ରଥ ଚାରି ଭାଇଙ୍କୁ ଅଭିମନ୍ୟୁର ସୁରକ୍ଷା ପାଇଁ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିବାକୁ ଦେଲା ନାହିଁ, ଯାହାଫଳରେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ଏକଲା ରହିଗଲେ। ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ସଂଘର୍ଷର ରାସ୍ତାରେ ଆପଣଙ୍କୁ ଏକୁଟିଆ ଚାଲିବାକୁ ପଡ଼େ ସାଙ୍ଗମାନେ। ହଁ, କେହି ହୁଏତ ଆପଣଙ୍କର ସାଥ ଦେବାକୁ ଆସିପାରେ, କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ ନୁହେଁ। ସେ ବି ମଧ୍ୟ ଆପଣଙ୍କର ସାଥ ଅଧା ବାଟରେ ଛାଡ଼ିପାରେ। ଆଉ ଏହା ହିଁ ହୋଇଥିଲା ଅଭିମନ୍ୟୁ ସହିତ। ତେଣୁ ଦର୍ଶକ ବନ୍ଧୁ, ସଂଘର୍ଷର ରାସ୍ତାରେ ଏକଲା ଚାଲିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥ ଶିକ୍ଷା, ସମସ୍ୟାକୁ ଡରି ପଛଘୁଞ୍ଚା ନ ଦେଇ ତା'ର ସାମ୍ନା କରନ୍ତୁ। ଅଭିମନ୍ୟୁ ସହିତ ସାତ ସାତ ଜଣ ମହାରଥୀ ଯୁଦ୍ଧ କରୁନଥିଲେ, ବରଂ ସାତ ସାତ ଜଣ ସଙ୍କଟ ତା ଆଗରେ ଠିଆ ହୋଇଥିଲେ। ଜଣେ ଯୋଦ୍ଧା ସାତ ଜଣ ମହାରଥୀଙ୍କ ସହିତ ଯୁଦ୍ଧ କରୁଥିଲା, ଯାହାକି ଯୁଦ୍ଧର ନିୟମ ବିରୁଦ୍ଧ ଥିଲା। ଟିକେ ଭାବନ୍ତୁ ଯେ ଅଭିମନ୍ୟୁ ଆଗରେ କେତେ ବଡ଼ ସମସ୍ୟା ଠିଆ ହୋଇଥିଲା, କିନ୍ତୁ କ'ଣ ସେ ପଛଘୁଞ୍ଚା ଦେଲା ନା ଟିକେ ବି ଭୟଭୀତ ହେଲା? ସମସ୍ତେ ମିଶି ଏକାଥରକେ ଅଭିମନ୍ୟୁ ଉପରକୁ ଆକ୍ରମଣ କଲେ। ଅଭିମନ୍ୟୁ ଆଚାର୍ଯ୍ୟ ଦ୍ରୋଣଙ୍କୁ କହିଲେ ଯେ, ହେ ଆଚାର୍ଯ୍ୟ, ଆପଣ କ'ଣ ସେ ନିୟମକୁ ଭୁଲିଗଲେ, ଯେଉଁ ନିୟମ ପିତାମହ ଭୀଷ୍ମ ଯୁଦ୍ଧ ହେବା ଆଗରୁ ତିଆରି କରିଥିଲେ ଯେ ଜଣେ ଯୋଦ୍ଧା ସହ ହିଁ ଜଣେ ଯୋଦ୍ଧା ଯୁଦ୍ଧ କରିବ? ଏପରି କଥା ଶୁଣିଲା ପରେ ଦୁର୍ଯ୍ୟୋଧନ ହଠାତ୍ ରାଗିଯାଇ କହିଲା, ହେ ବାଳକ, ଯୁଦ୍ଧ କରିବାର ଅଛି ତ ଯୁଦ୍ଧ କର, ବେଶୀ ଭାଷଣ ମାରେନି। ଅଭିମନ୍ୟୁ କହିଲେ, ଯିଏ ସାହସୀ ହୋଇଥାଏ ସେ ଯେତେ ବଡ଼ ସମସ୍ୟା ଆସିଲେ ବି ପଛଘୁଞ୍ଚା ଦିଏନି। ଆପଣ କ'ଣ ଭାବୁଛନ୍ତି, ଆପଣ ସମସ୍ତେ ମିଶି ଏକାଥରକେ ଯୁଦ୍ଧ କଲେ ମୁଁ ଡରିକି ପଳେଇବି? ମୁଁ ଯୁଦ୍ଧ କରିବି, ମୁଁ ଯୁଦ୍ଧ ଅବଶ୍ୟ କରିବି। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ ମଧ୍ୟ ଏପରି ଘଟଣା ଘଟିଥାଏ। ଆମ ଚତୁଃପାର୍ଶ୍ୱରେ ଯେବେ ସମସ୍ୟା ଘେରିଯାଏ, ଆମେ ବିଚଳିତ ହୋଇଯାଉ। ମୁଣ୍ଡକୁ କିଛି ବୁଦ୍ଧି ଦିଶେନି ଯେ କ'ଣ କରିବୁ, ଆଉ ଶେଷରେ ସମସ୍ୟାର ସାମ୍ନା ନ କରି ପଛଘୁଞ୍ଚା ଦେଇଥାଉ ଆଉ ସଫଳ ହେବାରୁ ଅଟକି ଯାଉ। ସାହସର ସହିତ ସମସ୍ୟାର ସାମ୍ନା କଲେ ହିଁ ଆପଣ ବିଜୟ ପାଇବେ। ଅଭିମନ୍ୟୁ ମଲା ସତ, କିନ୍ତୁ ସମସ୍ୟାର ସାମ୍ନା କଲା, ଆଉ ସେଥିପାଇଁ ଆଜି ସେ ଅମର। ପଞ୍ଚମ ଶିକ୍ଷା, ହାରିବା ପୂର୍ବରୁ ହାରନି। ଅଭିମନ୍ୟୁ ସାତ ଜଣ ମହାରଥୀଙ୍କ ସହ ଯୁଦ୍ଧ କରିବା ସମୟରେ ଜମା ବି ଭୟଭୀତ ହେଲା ନାହିଁ, ନା କି ଭାବିଲା ଯେ ହାରିଯିବି ଯଦି କ'ଣ ହେବ। ବରଂ ଏସବୁ ନ ଭାବି ଯୁଦ୍ଧ କଲା। ସାତ ସାତ ଜଣ ମହାରଥୀଙ୍କ ସହିତ ଏକଲା ଯୁଦ୍ଧ କଲା। ସେ ତ ଚାହିଁଥିଲେ ଭାବିଥାନ୍ତେ ଯେ ସାତ ଜଣ ମହାରଥୀଙ୍କ ସହ ମୁଁ ଏକଲା କେମିତି ଯୁଦ୍ଧ କରିବି, କିନ୍ତୁ ଅଭିମନ୍ୟୁ ଟିକିଏ ବି ବିଚଳିତ ହେଲା ନାହିଁ। ଲଢ଼ି ଲଢ଼ି ବୀରଗତିକୁ ପ୍ରାପ୍ତ ହେଲା। ଦର୍ଶକ ବନ୍ଧୁ, ଅଭିମନ୍ୟୁ ନା ହାରିବା ପୂର୍ବରୁ ହାରିଲା ନା ମରିବା ପୂର୍ବରୁ ମଲା। ତେଣୁ ହାରିବା ପୂର୍ବରୁ କେବେ ହାର ମାନନ୍ତୁ ନାହିଁ। ଷଷ୍ଠ ଶିକ୍ଷା, ଯେମିତି କର୍ମକୁ ସେମିତି ଫଳ। ଦର୍ଶକ ବନ୍ଧୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଶେଷ ଶିକ୍ଷା ଆମକୁ ଅଭିମନ୍ୟୁ ବଧରୁ ଶିଖିବାକୁ ମିଳେ ଯେ ଯିଏ ଯେମିତି କର୍ମ କରିବ, ତାକୁ ସେମିତି ଫଳ ମିଳିବ। ଯେସାକୁ ତେସା, ଅନ୍ୟ ସହିତ ଯାହା କରିବ ନିଜ ସହିତ ମଧ୍ୟ ସେଇଆ ହେବ। ଅଭିମନ୍ୟୁ ସହ ସାତ ଜଣ ମହାରଥୀ ଏକା ସହିତ ଯୁଦ୍ଧ କରିଥିଲେ, ଯାହାକି ଯୁଦ୍ଧର ନିୟମ ବିରୁଦ୍ଧ ଥିଲା। ଆଉ ଏହି ଘଟଣା ସେମାନଙ୍କ ସହ ମଧ୍ୟ ଘଟିଲା। ଯୁଧିଷ୍ଠିର ଯେବେ ଗୁରୁ ଦ୍ରୋଣଙ୍କୁ ଅଶ୍ୱତ୍ଥାମା ମରିବାର ମିଛ ଖବର ଦେଲେ, ତ ସେ ବହୁତ ଦୁଃଖିତ ହେବା ସହିତ ଅସ୍ତ୍ରଶସ୍ତ୍ର ଥୋଇ ରଥରୁ ଓହ୍ଲାଇ ଆସିଲେ ଏବଂ ତଳେ ବସି ଧ୍ୟାନ କଲେ। ଆଉ ସେହି ସୁଯୋଗର ଫାଇଦା ଉଠାଇ ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କର ବଧ କରିଥିଲେ। କର୍ଣ୍ଣ ଏବଂ ଅର୍ଜୁନ ପରସ୍ପର ଭିତରେ ଯୁଦ୍ଧ କରିବା ସମୟରେ ଯେବେ କର୍ଣ୍ଣ ରଥର ଚକ ଭୂମିର ଖାଲରେ ପଡ଼ିଗଲା, ସେତେବେଳେ ସେ ରଥରୁ ଓହ୍ଲାଇ ଚକକୁ ଖାଲରୁ ବାହାର କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ଯେବେ ଅର୍ଜୁନକୁ କର୍ଣ୍ଣ ଉପରକୁ ପ୍ରହାର କରିବାକୁ କହିଲେ, ଅର୍ଜୁନ କହିଲେ, ହେ ବାସୁଦେବ, ସେ ତ ରଥର ତଳେ ଅଛନ୍ତି ଆଉ ତାଙ୍କ ହାତରେ ଅସ୍ତ୍ର ନାହିଁ, ଆଉ ମୁଁ ରଥ ଉପରେ ଅଛି। ମୁଁ ଅସ୍ତ୍ର କେମିତି ଚଳାଇବି? ଏହା ଯୁଦ୍ଧର ନିୟମ ବିରୁଦ୍ଧ ଅଟେ। ତାପରେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇ କହିଲେ ଯେ ଅଭିମନ୍ୟୁର ବଧରେ ବି କର୍ଣ୍ଣ ସାମିଲ ଥିଲା। ଅଭିମନ୍ୟୁ ହାତରେ ମଧ୍ୟ ଅସ୍ତ୍ର ନଥିଲା, ସେ ବି ରଥର ତଳେ ଥିଲା। ତାପରେ ବି କର୍ଣ୍ଣ ଅଭିମନ୍ୟୁ ଉପରକୁ ଅସ୍ତ୍ର ଚଳାଇଥିଲା। ଯଦି ସେ ନିୟମର ଉଲ୍ଲଂଘନ କରିଥିଲା, ତ ତୁମେ କରିବାର ଅସୁବିଧା କେଉଁଠି? ତାପରେ ଅର୍ଜୁନ କର୍ଣ୍ଣ ଉପରକୁ ଅସ୍ତ୍ର ଚଳାଇଥିଲା ଆଉ କର୍ଣ୍ଣର ବଧ ହୋଇଥିଲା। ଶେଷରେ ଦୁର୍ଯ୍ୟୋଧନ ଏବଂ ଭୀମ ମଧ୍ୟରେ ଯେବେ ଗଦାଯୁଦ୍ଧ ହୋଇଥିଲା, ଭୀମ ଦୁର୍ଯ୍ୟୋଧନର ଜଙ୍ଘକୁ ହିଁ ପ୍ରହାର କରିଥିଲା, ଯାହା ଗଦାଯୁଦ୍ଧର ନିୟମ ବିରୁଦ୍ଧ ଥିଲା। ଗଦାଯୁଦ୍ଧରେ ଏକ ନିୟମ ଥିଲା ଯେ ଅଣ୍ଟାଠାରୁ ତଳକୁ ଗଦା ପ୍ରହାର କରିପାରିବ ନାହିଁ, କିନ୍ତୁ ଭୀମ ଏପରି କଲା, ଯାହାଦ୍ୱାରା କି ଦୁର୍ଯ୍ୟୋଧନର ବଧ ହୋଇଥିଲା। ଆଉ ଏହି ଦୁର୍ଯ୍ୟୋଧନ ଅଭିମନ୍ୟୁର ପ୍ରାଣ ନେବା ପାଇଁ ଆଦେଶ ଦେଇଥିଲା ଏବଂ ତା ମୃତ୍ୟୁରେ ମଧ୍ୟ ସାମିଲ ଥିଲା। ତେଣୁ ଦର୍ଶକ ବନ୍ଧୁ, ଆମକୁ ଏହି ଘଟଣାରୁ ଏହି ଶିକ୍ଷା ମିଳେ ଯେ ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଜଣାଇବେ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଦେଖା ହେବା ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ, ଏକ ଭଲ ବିଚାରଧାରା ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। Thank you. Jay Jagannath.